ମୁଁ ଯେତେବେଳେ ମୋର କ୍ୟାରିୟର ଆରମ୍ଭ ହେଇଥିଲା, ଯେତେବେଳେ ପେସା ବୋଲି ମୁଁ କୁହେ, ସେତେବେଳେ ଅଭିନେତା ଭାବରେ ହେଉଛି ମୋ ପେସାଟି। ତେଣୁକରି ଆମେ ଯଦି ଲୋକଙ୍କୁ ଦୂରେଇ ଦେବା, ତାହେଲେ ମୋତେ ଦେଖିବ କିଏ, ମୋତେ କୁହନ୍ତୁ? ସେଇ ଲୋକମାନେ ତ ଆଜି ଏଇ ସିଦ୍ଧାନ୍ତକୁ ତିଆରି କରିଛନ୍ତି, ତେଣୁକରି ମୁଁ ତାଙ୍କୁ ଦୂରେଇ ଦେବି କେମିତି? ତେଣୁକରି ଆମେ ଯେମିତି କହୁ ଛାୟା ଆଉ କାୟା ଦୁଇଟି କଥା, ଦୁଇ ଜଣ କେହି କାହାକୁ କେବେ ଛାଡ଼ି ପାରିବେନି, ସେମିତି ଗୋଟେ ଅଭିନେତା କୁହନ୍ତୁ ବା ଗୋଟେ ରାଜନେତା କୁହନ୍ତୁ, ଏ ଦୁଇଟି ହେଉଛନ୍ତି, ଜଣେ ଛାୟା ହେଲେ ଆଉ ଜଣେ ହେଉଛନ୍ତି କାୟା। ତେଣୁକରି ସେ ଜାଗାରେ ମୁଁ ଛାଡ଼ିଦେବି କେମିତି? ଆଉ ଯେଉଁମାନେ ମୋତେ ଆଜି ଏଇ ଜାଗାରେ ଆଣିଛନ୍ତି, ଆଉ ସେମାନଙ୍କଠୁ ବିପଦ ମୋତେ ହେବ, ଏଇଟା ତ ମୁଁ କେବେ ମୋର ସ୍ୱପ୍ନରେ ସୁଦ୍ଧା ମୁଁ କେବେ ଭାବିବିନି। ଆଉ ଆଜି ପର୍ଯ୍ୟନ୍ତ ସେଇ ଭଲ ପାଇବା, ସେଇ ଆଶୀର୍ବାଦ ଦଳମତ ନିର୍ବିଶେଷରେ ସମସ୍ତଙ୍କଠୁ ପାଇଛି। ତେଣୁକରି ମୁଁ ତ ଏମିତିରେ ବି ବୁଲୁଥାଏ ସାଇକେଲରେ, ତ ଅସୁବିଧା କ'ଣ ଅଛି ୟା ଦେହରେ? ମୋତେ ଜଣେ କିଏ ବାଧକ ହେବ ସେ ଭିତରେ, ମୋ ଲୋକଙ୍କ ଭିତରେ, ମୋ ଭିତରେ କିଏ ବାଧକ ହେବ, ସେଇଟା ଆଜି ପର୍ଯ୍ୟନ୍ତ ମୁଁ କେବେ ହେବାକୁ।